ଚର୍ଚ୍ଚାରେ ନୀତୀଶଙ୍କ ପୁଅ ନିଶାନ୍ତ, ବାପାଙ୍କ ଠାରୁ ବି ଅଧିକ ସମ୍ପତ୍ତିର ମାଲିକ। ଇଞ୍ଜିନିୟରରୁ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିହାର ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚା ନିଶାନ୍ତ କୁମାରଙ୍କୁ ନେଇ। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ରାଜ୍ୟସଭା ଯିବା ନେଇ ଘୋଷଣା କରାଯିବା ପରେ ତାଙ୍କ ପୁଅ ନିଶାନ୍ତ ଏବେ ସକ୍ରିୟ ରାଜନୀତିକୁ ଆସିବା ପ୍ରାୟ ନିଶ୍ଚିତ ହୋଇଛି। ଏପରିକି ତାଙ୍କୁ ଜେଡିୟୁରେ ବଡ଼ ଦାୟିତ୍ୱ ସହ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। ଏପର୍ଯ୍ୟନ୍ତ ଲାଇମ୍ ଲାଇଟ୍ରୁ ଦୂରରେ ରହୁଥିବା ନିଶାନ୍ତ କୁମାର ପ୍ରକୃତରେ କ'ଣ କରନ୍ତି, କେତେ ପାଠ ପଢ଼ିଛନ୍ତି, କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ, ଆସନ୍ତୁ ଜାଣିବା। ନିଶାନ୍ତ କୁମାରଙ୍କ ଜନ୍ମ 20 ଜୁଲାଇ 1975ରେ ବିହାରର ବକ୍ତିୟାରପୁରରେ ହୋଇଥିଲା। ବର୍ତ୍ତମାନ ତାଙ୍କୁ ପ୍ରାୟ 50 ବର୍ଷ। ସେ ବିହାରର ଦୀର୍ଘ ସମୟର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏବଂ ସ୍ୱର୍ଗତ ମଞ୍ଜୁ ସିହ୍ନାଙ୍କ ଏକମାତ୍ର ସନ୍ତାନ। 2007 ମସିହାରେ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ନିଶାନ୍ତ ଜଣେ ଅତ୍ୟନ୍ତ ଶାନ୍ତ ଏବଂ ଆଧ୍ୟାତ୍ମିକ ପ୍ରେମୀ ବ୍ୟକ୍ତି ଭାବେ ଜଣାଶୁଣା। ସେ ପ୍ରାୟତଃ ରାଜନୈତିକ ବୟାନବାଜିରୁ ଦୂରରେ ରୁହନ୍ତି ଏବଂ ନିଜକୁ ଏକ ପ୍ରାଇଭେଟ ଲାଇଫ୍ ମଧ୍ୟରେ ସୀମିତ ରଖନ୍ତି। ନିଶାନ୍ତ କୁମାର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ପ୍ରାଥମିକ ଶିକ୍ଷା ପାଟନାର ସେଣ୍ଟ କରେନ୍ସ ସ୍କୁଲରୁ ହୋଇଥିବା ବେଳେ ପରବର୍ତ୍ତୀ ଶିକ୍ଷା ମସୁରୀର ମାନବ ଭାରତୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସ୍କୁଲରୁ ଶେଷ କରିଥିଲେ। ସେ ଝାଡ଼ଖଣ୍ଡର ପ୍ରତିଷ୍ଠିତ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ସଫ୍ଟୱେୟାର ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ନିଶାନ୍ତଙ୍କ ପାଖରେ ଅଛି କେତେ ସମ୍ପତ୍ତି? ନିକଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ ନିଶାନ୍ତ କୁମାର ତାଙ୍କ ବାପା ନୀତୀଶ କୁମାରଙ୍କ ଠାରୁ ଅଧିକ ସମ୍ପତ୍ତିର ମାଲିକ। ନିଶାନ୍ତଙ୍କ ପାଖରେ ପ୍ରାୟ 3.5 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାମରେ ପୈତୃକ ଗାଁ କଲ୍ୟାଣ ବିଘା ଏବଂ ବକ୍ତିୟାରପୁରରେ ଚାଷ ଜମି ରହିଛି। ଏହା ବ୍ୟତୀତ ପାଟନା ଏବଂ ଦିଲ୍ଲୀ ଭଳି ସ୍ଥାନରେ ମଧ୍ୟ ତାଙ୍କର ଆବାସିକ ସମ୍ପତ୍ତି ରହିଛି। ବିଭିନ୍ନ ସମୟରେ ଦିଆଯାଇଥିବା ସତ୍ୟପାଠ ଅନୁଯାୟୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ରହିବା ସହ ସୁନା ଗହଣା ମଧ୍ୟ ରହିଛି। ନିଶାନ୍ତ କୁମାର ଅତୀତରେ ଅନେକ ଥର କହିଛନ୍ତି ଯେ ତାଙ୍କର ରାଜନୀତିରେ ବିଶେଷ ରୁଚି ନାହିଁ। ମାତ୍ର 2026 ମାର୍ଚ୍ଚ ମାସର ଘଟଣାକ୍ରମ ଦର୍ଶାଉଛି ଯେ ବିହାରରେ ଜେଡିୟୁର ଭବିଷ୍ୟତ ଏବଂ ଦଳର ଏକତା ରକ୍ଷା ପାଇଁ ନିଶାନ୍ତଙ୍କୁ ମଇଦାନକୁ ଅଣାଯାଉଛି। ଜଣେ କ୍ଲିନ୍ ଇମେଜ୍ ଏବଂ ଉଚ୍ଚଶିକ୍ଷିତ ଯୁବ ଚେହେରା ଭାବେ ସେ ବିହାର ରାଜନୀତିରେ ନୂଆ ସମୀକରଣ ତିଆରି କରିପାରନ୍ତି। ସଫ୍ଟୱେୟାର ଇଞ୍ଜିନିୟରିଂରୁ ଶାସନ ଗାଦି ପର୍ଯ୍ୟନ୍ତ ନିଶାନ୍ତ କୁମାରଙ୍କ ଯାତ୍ରା ଏବେ ଏକ ନୂଆ ମୋଡ଼ରେ। ନୀତୀଶ କୁମାରଙ୍କ ମାର୍ଗଦର୍ଶନରେ ସେ ବିହାରର ପରବର୍ତ୍ତୀ ବଡ଼ ଚେହେରା ହେବେ କି ନାହିଁ, ତାହା ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। Bureau report, Kanak digital.